ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ସିଟି ଏଜୁକେସନ୍ ମ୍ୟାଥ୍ ଅନଲାଇନ୍ କ୍ଲାସେସ୍କୁ। ଆଜିର ଏହି ମ୍ୟାଥ୍ କ୍ଲାସ୍ରେ ଆମେ ଜାଣିବା ବିଭାଜ୍ୟତା ନିୟମ। ଏହି ବିଭାଜ୍ୟତା ନିୟମ ପଞ୍ଚମରୁ ଆରମ୍ଭ କରି ଷଷ୍ଠ, ସପ୍ତମ, ଅଷ୍ଟମ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଦରକାର। ଯେଉଁମାନେ ନବୋଦୟ ପରୀକ୍ଷା ବା ଆଦର୍ଶ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ନିଶ୍ଚିତ ଭାବରେ ପ୍ରଶ୍ନ ଆସିଥାଏ। ବିଭାଜ୍ୟତା ନିୟମ ଆମେ ପ୍ରଥମେ ଜାଣିବା 2 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ଅଛି। 2 ଦ୍ୱାରା ବିଭାଜ୍ୟତା ନିୟମ, ବିଭାଜ୍ୟତା ନିୟମ 2 ଦ୍ୱାରା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଏକକ ଘରେ କେତେ ଥିବ? 0, 2, 4, 6, 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହୁଛି? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଆମେ ଗୋଟେ ଉଦାହରଣ ନେବା। ଯଦି ଥାଏ ଉଦାହରଣ, ଯଦି 20 ଥାଏ, 20ଟି 2 ଦ୍ୱାରା ବିଭାଜ୍ୟ ଅଟେ କି ନାହିଁ? ହଁ, 20ଟି 2 ଦ୍ୱାରା ବିଭାଜ୍ୟ ଅଟେ। କାହିଁକି ନା ଏହାର ଏକକ ସ୍ଥାନରେ କେତେ ଅଛି? 0 ଅଛି। ଏହା 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ। ଯଦି ଆମକୁ ଦିଆଯାଇଥାଏ 35, 35 2 ଦ୍ୱାରା ବିଭାଜ୍ୟ ଅଟେ କି ନାହିଁ? ବିଭାଜ୍ୟ ହୋଇପାରିବ ନା? ବିଭାଜ୍ୟ ହୋଇପାରିବ ନାହିଁ। କାହିଁକି ନା ଏହାର ଏକକ ସ୍ଥାନରେ କେତେ ଅଛି? ଏହାର ଏକକ ସ୍ଥାନରେ ଅଛି 5। ତ ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ। ତ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରିବ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। କେବଳ ଏକକ ସ୍ଥାନରେ ଥିବ। କେତେ ଥିବ? 0, 2, 4, 6 ଏବଂ 8 ଥିବ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ଏବେ ଆମେ ଜାଣିବା 3 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହୁଛି। 3 ଦ୍ୱାରା କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହୋଇପାରିବ? ବିଭାଜ୍ୟତା ନିୟମ 3 ଦ୍ୱାରା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। କ'ଣ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟତମ ନିୟମ କ'ଣ ଅଛି? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆମେ ଗୋଟେ ଉଦାହରଣ ନେବା। ଯଦି ଅଛି 315, 315 3 ଦ୍ୱାରା ବିଭାଜ୍ୟ ଅଟେ କି ନାହିଁ? ଏହାର ଅଙ୍କମାନ ଦେଖିବା। ପ୍ରଥମେ ଅଙ୍କମାନ କ'ଣ ଅଛି ନା, ଅଙ୍କ ଅଛି 3, 1 ଏବଂ 5 ଅଛି, ତିନୋଟି ଅଙ୍କ ଅଛି। ତ ଏହି ଅଙ୍କମାନଙ୍କର ସମଷ୍ଟି, ସମଷ୍ଟି କହିଲେ ଯୋଗଫଳ, ଏହାର ଯୋଗଫଳ କେତେ ହେବ? 3 1 4, 4 5 9। 9 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। 9 ହରଣ ଯଦି ଆମେ 3 କରିବା, 3 3 9 0, 3 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ 315 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ଯଦି ଆମେ ଆଉ ଗୋଟେ ସଂଖ୍ୟା ନେବା 213, ଏଠାରେ ଅଙ୍କମାନ କ'ଣ ଅଛି ନା, ଅଙ୍କମାନ ଅଛି 2 1 3। ଏହାର ସମଷ୍ଟି କେତେ ହେବ? 2 1 3, 3 3 6। ତ ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। 6 3 ଦ୍ୱାରା ବିଭାଜ୍ୟ। 3 ଯଦି ଆମେ 6 ହରଣ 3 କରିବା, 3 ଦୁଗୁଣେ 6 0। ତ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଅଟେ? ଯାହାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 12, 12 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏହାର ଦୁଇଟି ଅଙ୍କ ଅଛି, 1 ଏବଂ 2, 3 ହେଲା।
ଯଦି 14 ଥିବ, 14 3 ଦ୍ୱାରା ବିଭାଜ୍ୟ ଅଟେ କି ନାହିଁ? 14, 1 ଯୋଗ 4 5, 5 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏଇ 14 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତ 3 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ଏବେ ଆମେ ଜାଣିବା 4 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ଅଛି। 4 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ନା, ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ। କ'ଣ? ଯେଉଁ ସଂଖ୍ୟାର କେଉଁ କେଉଁ ଘରର ଅଙ୍କ? ଦଶକ ଓ ଏକକ ସ୍ଥାନରେ ଥିବା ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି କେତେ ଦ୍ୱାରା ବିଭାଜ୍ୟ ହେବ? 4 ଦ୍ୱାରା ବିଭାଜ୍ୟ। କ'ଣ ଅଛି? ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଯଦି ଆମକୁ ଦିଆଯାଇଛି 214, 214ରେ ପ୍ରଥମେ ଆମେ କ'ଣ ଦେଖିବା? ଏହାର ଦଶକ ଓ ଏକକ ସ୍ଥାନ ଦେଖିବା। ଏହାର ଦଶକ ସ୍ଥାନରେ ଅଛି 1 ଏବଂ ଏକକ ସ୍ଥାନରେ ଅଛି 4। ଯେଉଁ ସଂଖ୍ୟାଟି ପାଇଲା ଆମେ, କେଉଁ ସଂଖ୍ୟା ପାଇଲା ନା 14 ପାଇଲା। 14ଟି 4 ଦ୍ୱାରା ବିଭାଜ୍ୟ ଅଟେ। ଆମେ ଯଦି 14 ହରଣ 4 କରିବା, 4 3 12, 2, ଏହା ବିଭାଜ୍ୟ ହୋଇପାରିବ ନାହିଁ। ତ 14 ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ଆମକୁ ଥିବ 216, ଏହାର ଦେଖିବା ପ୍ରଥମେ ଆମେ ଏହାର ଦଶକ ଓ ଏକକ ସ୍ଥାନ। ଏହାର ଦଶକ ସ୍ଥାନରେ ଅଛି 1 ଏବଂ ଏକକ ସ୍ଥାନରେ ଅଛି 6। ଏଠାରେ ଯେଉଁ ନୂତନ ସଂଖ୍ୟାଟି ଗଠିତ ହେଲା 16, 16ଟା 4 ଦ୍ୱାରା ବିଭାଜ୍ୟ ଅଟେ। 4 ଚଉ 16। ତେଣୁ ଟୋଟାଲ ଏଇ ସଂଖ୍ୟାଟି ଯେଉଁ ଅଛି 216 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ତ 4 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ପ୍ରଥମେ ଆମେ ଦେଖିବା, ଯେତେ ବଡ଼ ସଂଖ୍ୟା ଥିଲେ ମଧ୍ୟ ପ୍ରଥମେ କ'ଣ କରିବା? ଆମେ ଖାଲି ଦଶକ ଏବଂ ଏକକ ସ୍ଥାନର ଅଙ୍କକୁ ଦେଖିବା। ଯଦି ଦଶକ ଆଉ ଏକକ ସ୍ଥାନରେ ଅଙ୍କ ଯଦି ଆମେ ନେବା, ଯେଉଁ ନୂତନ ସଂଖ୍ୟା ଆମେ ପାଇବା ବା ଦଶକ ଏବଂ ଏକକ ସ୍ଥାନରେ ସଂଖ୍ୟାକୁ ନେଇ ଯେଉଁ ନୂତନ ସଂଖ୍ୟା ପାଇବା, ସେଇ ନୂତନ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସମସ୍ତ ଯେଉଁ ବଡ଼ ସଂଖ୍ୟା ଥିବ ସେଇ ବଡ଼ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଯେତେ ବଡ଼ ସଂଖ୍ୟା ଥିଲେ ମଧ୍ୟ କ'ଣ କରିବା? ଆମେ ଦଶକ ଏବଂ ଖାଲି ଏକକ ସ୍ଥାନ ଅଙ୍କକୁ ଦେଖିବା। ଯେଉଁ ଦଶକ ଏକକ ସ୍ଥାନ ଅଙ୍କ ଯଦି ବିଭାଜ୍ୟ ହୁଏ, ତେବେ ନମ୍ବରଟି 4 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆମେ ଜାଣିବା 5 ଦ୍ୱାରା ବିଭାଜ୍ୟତା ନିୟମ। 5 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ଅଛି? ଯେଉଁ ସଂଖ୍ୟାର କେବଳ ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। କାରଣ 5 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥାଏ, ତାହା 5 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ଯେତେ ବଡ଼ ସଂଖ୍ୟା ଥିଲେ ମଧ୍ୟ କ'ଣ କରିବା ଆମେ? ତାହାର ଖାଲି ଏକକ ସ୍ଥାନର ଅଙ୍କ ଦେଖିବା। ଏକକ ସ୍ଥାନରେ ଅଙ୍କ କେତେ ଥିବ? 0 କିମ୍ବା 5 ଥିବ, ତେବେ ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇପାରିବ। ଯେପରି ଏଠାରେ ଅଛି 105, ଏହାର ଏକକ ସ୍ଥାନରେ 5 ଅଛି, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ ଅଟେ। ଯଦି 109 ଥିବ, ଏହାର ଏକକ ସ୍ଥାନରେ 9 ଅଛି, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। କେବଳ ଏକକ ସ୍ଥାନକୁ ଦେଖିବା, ଏକକ ସ୍ଥାନରେ 0 କିମ୍ବା 5 ଥିବ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ଆଜିର କ୍ଲାସରେ ଆମେ 2 ଦ୍ୱାରା ବିଭାଜ୍ୟତା ନିୟମ, 3 ଦ୍ୱାରା ବିଭାଜ୍ୟତା ନିୟମ, 4 ଦ୍ୱାରା ବିଭାଜ୍ୟତା ନିୟମ ଏବଂ 5 ଦ୍ୱାରା ବିଭାଜ୍ୟତା ନିୟମ ଜାଣିଲେ। ଏହାର ପରବର୍ତ୍ତୀ କ୍ଲାସରେ ଆମେ 12 ପର୍ଯ୍ୟନ୍ତ ଥିବା ବିଭାଜ୍ୟତା ନିୟମ ଜାଣିବା। ଯଦି କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଯଦି ପସନ୍ଦ ଲାଗିଲା ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ।